ଆଚ୍ଛା, ତୁ ଯୋଉ ସ୍କୁଲରେ ପାଠ ପଢୁଥିଲୁ, ସେ ସ୍କୁଲରେ କଣ ପ୍ରାର୍ଥନା ଥିଲା ମନେ ଅଛି?
ଆମର ଗୋଟେ ଥିଲା ଆହେ ଦୟାମୟ ବିଶ୍ୱବିହାରୀ, ସେଇଟା। ଆଉ ଗୋଟେ ଆମର ଜନଗଣ ମନ ଆଦି ଥିଲା, ବନ୍ଦେ ଉତ୍କଳ ଜନନୀ ଥିଲା। ବାସ୍, ଏଇ ତିନିଟା ମୋର ମନେ ଅଛି। ଆଉ ଯୋଉ ବାକି ଦିଟା ତିନିଟା ମନେ ନାହିଁ।
ଆଚ୍ଛା ମା ସୁଶ୍ରୀ, ସେ ପ୍ରାର୍ଥନାରୁ ଦି ପଦ ଗାଇକି ଶୁଣେଇଲୁ।
ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି, ଜଳ ସ୍ଥଳ ବନ ଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ।
ବଢିଆ ଗାଇଲ, କାନ ପୁରା ପବିତ୍ର ହେଇଗଲା।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ।
ସ୍କୁଲରେ କେବେ ଲୁଚିକି ଘରକୁ ଯାଇଥିଲୁ?
ନା, ମତେ ସ୍କୁଲ ଯିବା ପାଇଁ ବହୁତ ଭଲ ଲାଗେ। ମୁଁ କେବେ ବି ସ୍କୁଲରୁ କୁଆଡେ ଲୁଚିକି କେବେ କୁଆଡେ ଯାଇନି। ମତେ ସ୍କୁଲ ଟ୍ୟୁସନ ଯିବା ପାଇଁ ବହୁତ ଭଲ ଲାଗେ। ବାସ୍, 10th କ୍ଲାସରେ ତାପରେ ଘରକୁ ପଢା ବୋଲି କୁହାହେଲା, ତାପରେ ଘରେ ପଢୁଛି। କିନ୍ତୁ ମତେ ସ୍କୁଲ ଯିବା ପାଇଁ ବର୍ଷା ଆଉ ଖରା ଆଉ ମୋ ଘରେ ଜିଦ୍ଦି କରିକି ଯାଇକି ମୁଁ ସ୍କୁଲ ଯିବି। ମୋ ଘର ଲୋକ ବି ଯଦି ଦେଖିବେ ଏଇଟା, ସେମାନେ ବି ବହୁତ ଭଲ। ମୁଁ ସ୍କୁଲ ଯିବା ପାଇଁ ମରିଯାଏ କି ମୁଁ ସ୍କୁଲ ଯିବି। ଆମ ଘରେ କହୁଥିବେ, ନାଇଁ ଏତେ ଜୋରେ ବର୍ଷା ହଉଛି ଯା ନା। ମୁଁ କହିବି ରେନକୋଟ ପିନ୍ଧିକି ଯିବି। ଆଉ 12 ମାସ ଯାକ ମୋ ବ୍ୟାଗରେ ମୋ ରେନକୋଟ ଥାଏ, କାଳେ କେତେବେଳେ ବର୍ଷା ହେଇଯିବ କି। ଆଉ ଗୋଟେ ଥର ଏମିତି କଣ ହେଲା ଜାଣିଛନ୍ତି ମ୍ୟାଡାମ? ଥରେ ଅଚାନକ ବର୍ଷା ହେଲା, ମାନେ ଯୋଉ ଷ୍ଟାର୍ଟିଂ ଖରାଦିନ ସରିଲା ବେଳକୁ ଯୋଉ ବର୍ଷା ହୁଏ, ଅଦିନିଆ ବର୍ଷା, ସେମିତି ହେଲା। ସ୍କୁଲରେ ସବୁ ପିଲା ଠିଆ ହେଇଛନ୍ତି, ଆମର ବେଲ୍ ବାଜିଗଲା, ଲାଷ୍ଟ ପିରିୟଡ ଖତମ ହେଇଗଲା, ସବୁ ଘରକୁ ଯିବେ। ସବୁ ଠିଆ ହେଇଛନ୍ତି, ଟିଚର ମାନେ ବି ଠିଆ ହେଇଛନ୍ତି। ମୁଁ ପୁରା ଷ୍ଟାଇଲ ମାରିକି ରେନକୋଟ ପିନ୍ଧିଲି, ଟିଙ୍ଗ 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 ହେଇକି ସାଇକେଲ ନେଇକି ଗଲି ଆଉ ସମସ୍ତେ ମତେ ଦେଖୁଛନ୍ତି।
ଆଚ୍ଛା, ମୁଁ ତୋ କଥାରୁ ଅନୁମାନ କଲି ତୋର ପାଠ ପ୍ରତି ଟୋଟାଲି ମନ ନାହିଁ। ହେଲେ ତୁ ସ୍କୁଲ ଯାଇକି ପିଲାମାନଙ୍କର ଟିଫିନ ଚୋରି କରୁନା? ସେଥିପାଇଁ ତତେ ସ୍କୁଲ ବେଶୀ ଭଲ ଲାଗେ?
ନା, ମତେ ଟିଫିନ ଚୋରି କରି ଖାଇବା ଭଲ ଲାଗେନା। କାରଣ ମୋ ମାମା ଘରୁ ନା, ମୋ ଯୋଉ ମମି, ସେ ମୋ ବ୍ୟାଗରେ ଟିଫିନ ମୋର ଦିଟା ପରଟା, ଆଳୁ ଭଜା। ମୁଁ ସେଗୁଡା ବି ମୋ ସାଙ୍ଗମାନଙ୍କ ସହିତ, ଯୋଉ ମୋର ବ୍ୟାଚମେଟ୍ ଯୋଉମାନେ ଥିଲେ, ସେମାନଙ୍କ ସହିତ ସେୟାର କରି ଖାଏ। ମତେ ସ୍କୁଲ ଯିବା ପାଇଁ ଏଥିପାଇଁ ଭଲ ଲାଗେ, କାରଣ ସେଥିରେ ଗୋଟେ ଥାଏ ଖେଳ ପିରିୟଡ, ଆଉ ଗୋଟେ ଆମର ନାଚ ଗୀତ ପିରିୟଡ ଥାଏ। ସେ ଦିଟା ପିରିୟଡ ମତେ ବହୁତ ଭଲ ଲାଗେ। ଆଉ ସେଇଟା ଆମର ଖେଳ ପିରିୟଡଟା ସପ୍ତାହରେ ଦୁଇଥର ପଡେ। ନାଚ ଗୀତ ପିରିୟଡ ଆମର କେବଳ ସାଟରଡେ, ମାନେ ଶନିବାର ଦିନ ପଡେ। ହାଫ ଡେ ବୋଲି ନାଚ ଗୀତ ପିରିୟଡ ପଡେ। ସେଇଥିପାଇଁ ମୁଁ ସ୍କୁଲ ଯାଏ, କାଳେ ମୋ ଦ୍ୱାରା କେବେ ମିସ୍ ହେଇଯିବ। ଆଉ ଯୋଉଦିନ ଗୋଟେ ପିରିୟଡ ଥିବ, ଧର ବିଜ୍ଞାନ ପିରିୟଡ ଅଛି, ସେଦିନ ଗୁରୁମା କି ଗୁରୁଜୀ କେହି ଆସିନାହାନ୍ତି କି ସାର୍ କି ମ୍ୟାଡାମ କେହି ଆସିନାହାନ୍ତି, ତାହେଲେ ଆମର କଣ ହୁଏ, ସେଇଦିନ ବି ଖେଳ ହୁଏ। ସେଥିପାଇଁ ଆଉ ଯାଏ।
ସ୍କୁଲରେ?
ହଁ, ଆମର ସବୁ ଥିଲା ସ୍କୁଲରେ, ଫୁଟବଲ, ବାସ୍କେଟବଲ, ଖୋଖୋ। ଆମର ପ୍ୟାରେଡ ବି ହୁଏ, ମାର୍ଚ୍ଚ ପାଷ୍ଟ ଯୋଉ କରନ୍ତିନି, ଜନଗଣ, ମାନେ ଆମର ଯୋଉଦିନ ସ୍ୱାଧୀନତା ଦିବସ ହୁଏ, ଜାନୁଆରୀ 26 ହୁଏ, ସେଦିନ ଆମର ମାର୍ଚ୍ଚ ପାଷ୍ଟ ବି ହୁଏ ଆମର। ସେଥିପାଇଁ ଆଗରୁ ଆମର ଯିଏ ଥିଲେ ମ୍ୟାଡାମ, ଖେଳ ମ୍ୟାଡାମ, ତ ସିଏ ଆମକୁ ଶିଖାନ୍ତି। ତ ମତେ ସେ ସବୁ ଜିନିଷ ବହୁତ ଭଲ ଲାଗେ, ସେଥିଲାଗି ମୁଁ ଜବରଦସ୍ତି ସ୍କୁଲ ଯାଏ। ଆଉ ମୁଁ ମନିଟର ଥିଲି ସ୍କୁଲର, ମୋର କ୍ଲାସର ମୁଁ ମନିଟର ଥାଏ।
ତୁ ଭଲ ଗେମ୍ ଖେଳୁଥିଲୁ, ତୁ ଭଲ ନାଚୁଥିଲୁ, ସେଥିପାଇଁ ତୁ ବହୁତ ଫିଟ୍ ଅଛୁ, ବହୁତ ସୁନ୍ଦର ଦେଖାଯାଉଛୁ।
Thank you, madam, so sweet.
ଏଇଥିପାଇଁ ତୋର ଟିକେ ବୁଦ୍ଧି ପରୀକ୍ଷା କଲି।
ନାଇଁ ମ୍ୟାଡାମ, ମତେ ସତରେ କିଛି ଆସେ ନା। ପ୍ଲିଜ ମତେ ପଚାରିବେନି। ମୁଁ ମୋ ଅଡିଏନ୍ସ ମାନଙ୍କ ସାମ୍ନାରେ ମୁଁ ଗଧି ବୋଲି ସାବ୍ୟସ୍ତ ହେଇଯିବି, କାରଣ ମୁଁ ସତରେ ଗୋଟେ ବହୁତ ବଡ ଗଧି। ମତେ କିଛି ବି ଜେନେରାଲ ନଲେଜ ଆସେ ନା। ମୁଁ ଆଗରୁ ମନା କରୁଛି, ପ୍ଲିଜ, କାରଣ ମତେ ଗୋଟେ ଅଲଗା ରିଲ୍ସ କଟିବ ପୁଣି ମୋର, ପ୍ଲିଜ।
ମାଙ୍କେର ଚାଟଶାଳାକୁ ଆସିଛୁ ମାନେ ମୁଁ ତତେ କ୍ୱେଶ୍ଚନ ପଚାରି ଆଉ ତୁ ଆନ୍ସର ଦବୁ।
ଆଜ୍ଞା ମ୍ୟାଡାମ, ନିହାତି ପଚାରନ୍ତୁ।
ଆଚ୍ଛା, ମୁଁ ପଚାରୁଛି, ତୁ କହ। ଗୋଟେ ଗାଈର ବେକରେ ପଘା ବନ୍ଧା ହେଇଛି ଆଉ ସେଇଟା ଖୁଣ୍ଟରେ ବି ବନ୍ଧା ହେଇଛି। ଗାଈର କିଛି ଦୂର ଆଗରେ ଘାସ ବହୁତ ସାରା ଅଛି। ଏବେ ମତେ କହ, ସେ ଗାଈଟା ଘାସ କେମିତି ଖାଇବ?
ଗାଈଟା ଘାସ କେମିତି ଖାଇବ? ଆଚ୍ଛା, ଇଏ ହଉଛି ଗାଈ, ଇଏ ଏଠି ବନ୍ଧା ହେଇଛି, ଏଇଠି ଘାସ ଅଛି। ଗାଈ କେମିତି ଖାଇବ? ଗାଈ ତ ବନ୍ଧା ହେଇଛି ନା, ଘାସ ଦୂରରେ ଅଛି। ଘାସର ଥରେ ହାତ ଗୋଡ ଅଛି, ଚାଲି ଚାଲି ପଳେଇବ। ସେ କେମିତି ଖାଇବ? ଖାଇପାରିବନି ନା।
ଆରେ, ତା ମାଲିକ ଆସିକି ସେ ଘାସଟା ନେଇକି ତା ପାଖକୁ ଦବ, ସେ ଖାଇବ।
ଆବେ ୟାର।
ହଉ, ମତେ ଆଉ ଥରେ କହ।
ହଁ।
ଗାଈର ବେକରେ ପଘା ବନ୍ଧା ହେଇଛି।
ପୁଣି ସେଇ କ୍ୱେଶ୍ଚିନ୍?
ନାଇଁ, ଅଲଗାଟା।
ହଁ।
ଗାଈର ବେକରେ ପଘା ବନ୍ଧା ହେଇଛି। ଆଉ ତା ଆଗରେ କିଛି ଦୂରରେ ଘାସ ଅଛି, ସେ କେମିତି ଖାଇବ?
ଏବେ ବା କହିଲେ ଆପଣ, ତା ମାଲିକ ଆସିକି ତାକୁ ଖୁଆଇଦବ।
ଆଜି ତା ମାଲିକ ନାହିଁ, ସେ ବିଲ କାମ ପଳେଇଛି। ଏବେ କୁହ, ସେ କେମିତି ଖାଇବ?
ଆରେ, ଏବେ ପୁଣି ଆଉ କେମିତି ଖାଇବ? ସେ ଖାଇପାରିବନି, ସେମିତି ରହିବ।
ଆରେ ବୁଧୁ, ସେ ଗାଈଟାର ବେକରେ ସିନା ପଘା ବନ୍ଧା ହେଇଛି, ହେଲେ ସେଟା ତ ଖୁଣ୍ଟରେ ବନ୍ଧା ହେଇନି ନା, ସେ ଆରାମସେ ଯାଇ ଘାସ ଖାଇପାରିବ।
ଓ ଭାଇ, ମାରୋ ମାରୋ ମୁଝେ ମାରୋ।
ଖୋଲିଗଲା ମାଙ୍କେର ଚାଟଶାଳା।
ପ୍ରତି ଶନିବାର ଓ ରବିବାର ସନ୍ଧ୍ୟା ୬:୩୦।